36 ପଦରୁ 40 ପଦ ଦେଖିବା ଆଉ ଶୀର୍ଷକ ନେବା ସିଦ୍ଧି ଲାଭ କରିବାର ଉପାୟ। ପ୍ରଭୁ ମାର୍ଗୀ ଲୋକ, ପ୍ରଭୁ ବିଶ୍ୱାସୀ ଲୋକ ସିଦ୍ଧତା ପଥରେ କିପରି ଗମନ କରିବ? କାରଣ କଣ? ଲୂକ 6 ପର୍ବ ତାର 36 ପଦ ପଢ, କଣ ଲେଖାଯାଉଛି?
ତୁମ୍ଭମାନଙ୍କ ପିତା ଯେପରି ଦୟାଳୁ, ତୁମ୍ଭେମାନେ ସେହିପରି ଦୟାଳୁ ହୁଅ।
ପ୍ରଭୁ ଯୀଶୁ କହୁଛନ୍ତି, ଲୂକ ବୈଦ୍ୟତା ଉପସ୍ଥାପନା କରୁଛନ୍ତି, ତୁମମାନଙ୍କର ପିତା ଅର୍ଥାତ୍ ଈଶ୍ୱର ଯେ ପ୍ରକାର ଦୟାଳୁ, ଦୟାର କାର୍ଯ୍ୟ କରି ପିତାଙ୍କ ସାଥିରେ ଥିଲି ମୁଁ, ମତେ ପଠେଇଦେଲେ ପୃଥିବୀକୁ ପୁତ୍ର ହିସାବରେ। ଆଉ ମୁଁ ଯେପରି ଦୟାର କାର୍ଯ୍ୟ କରୁଛି, ତୁମାନେ ସେ ପ୍ରକାର ଦୟାର କାର୍ଯ୍ୟ କର। ଶିଷ୍ୟମାନଙ୍କୁ କହିଲେ ଏବଂ ତାଙ୍କ ପଛରେ ଯାଉଥିବା ଲୋକମାନଙ୍କୁ କହିଲେ। ତାପରେ କଣ ଲେଖା ଅଛି? 37।
ପୁଣି ବିଚାର କର ନାହିଁ, ତାହେଲେ ତୁମ୍ଭେମାନେ ବିଚାରିତ ହେବ।
ବିଚାର କର ନାହିଁ। ଯଦି ବିଚାର କରିବ, ତୁମେମାନେ ବିଚାରିତ ହେବ। ଯଦି ବିଚାର ନ କରିବ, ତୁମେମାନେ ବିଚାରିତ ହବ ନାହିଁ। ଅର୍ଥାତ୍ ମନ୍ଦତାରେ ବିଚାର କର ନାହିଁ, ଭୁଲ ଭାଲରେ ବିଚାର କର ନାହିଁ, ସଠିକ ବିଚାର କର, ତୁମ ପ୍ରତି ବି ସଠିକ ବିଚାର କରାଯିବ। ମଧୁସୂଦନ ବେହେରା ବୋଲି ଜଣେ ଥିଲେ। ଏଠି ଯିଏ କଲେଜ କରିଛନ୍ତି, ତାଙ୍କ ନାଁ କଣ? କାଳିଆ ସେଠୀ ତ ମୁଁ ଜାଣିଛି। ମୁଁ ଭଲ ନାଁ ପଚାରିଲି, ତମେ ସେଇ କଥାଟା ବି କହିଦେଲ, ଗଲା କାମ। କାଳିଚରଣ ସେଠୀ ନା ଆଉ। ସେ କଲେଜ କରିଛନ୍ତି ସେଠି, ବଡ କଲେଜ ନା? ରେସିଡେନ୍ସିଆଲ କଲେଜ, ବହୁତ ପିଲା ପାଠ ପଢୁଛନ୍ତି। ତାଙ୍କର ଝିଅ କଣ ଗୋଟେ କୋଉଠି ଡାଲନାରେ କଲେ କାଳିଚରଣ ସେଠୀର, ସେ ଆମଠୁ ସାନ। ମଧୁସୂଦନ ବେହେରା ଯାଇଥିଲେ ବିଚାର କରିବାକୁ। ପୁଅର ଦୋଷ ନ ଦେଇକି ସେ ଝିଅର ସବୁ ଦୋଷ ଦେଲେ କୁଆଡେ, ମୁଁ ଯାହା ଯେତିକି ଶୁଣିଲି। ଆପଣମାନେ ଜାଣିନାହାନ୍ତି, ଏଗୁଡ଼ା ଜାଣିପାରିବେନି। ଯେହେତୁ ଆମେ ପ୍ରଭୁଙ୍କ ସେବା କରୁଛୁ, ସେଥିପାଇଁ ଆମେ ଜାଣୁ। ଆଉ ସେ ପରିବାରରେ ସେ ଝିଅଟିକୁ ପୁରା ଅପଦସ୍ଥ କଲେ, ଏ ପ୍ରକାର, ସେ ପ୍ରକାର, ସେ ପ୍ରକାର, ସେ ପ୍ରକାର କହିଲେ, ଝିଅର ସବୁ ଭୁଲ ଦେଖେଇଲେ। ବିଚାର କରିବାକୁ ଯାଇଥିଲେ ମଧୁସୂଦନ ବେହେରା ଆଉ ଚାଲି ଆସିଲେ। କାଳିଚରଣ ସେଠୀଙ୍କର ଝିଅ ବିବାହ ହେଇଛି ନା ନାହିଁ? ବିବାହ ହେଇଯାଇଛି ଆଜ୍ଞା, ପରିବାର କରିଛି। ମଧୁସୂଦନ ବେହେରାଙ୍କର ଝିଅ ବିବାହ ହେଇଛି କି ନାହିଁ? ହ୍ୟାଲୋ, ବଡ ପାଟିରେ କହୁନ। ନାଇଁ। କାହିଁକି? କାହିଁକି? କଣ ପାଇଁ? ଏନଗେଜମେଣ୍ଟ ଭାଙ୍ଗିଗଲା। ମୁଁ ଯେତେବେଳେ ଆମର ଜଣେ ସମ୍ପର୍କୀୟର ସମ୍ପର୍କୀୟଙ୍କ କଥା କହିଲି, ତାଙ୍କର କେତେ ଜଣ ଶ୍ୱଶୁର, କେତେ ଜଣ ସମ୍ପର୍କ, କେତେ ଜଣ ସ୍ୱାମୀ, ଓ ତୁମ୍ବି ତୋଫାନ, ଏ ପ୍ରଭୁଙ୍କ ଲୋକ ଏମିତି କାହିଁ କହିଲେ? ଭୁଲିଗଲା, ସରି, ଥୁକୁଲ ଚୁପ୍। ଏବେ ମଧୁସୂଦନ ବେହେରାଙ୍କ ଝିଅ ତ ଏବେ ଯଦି ତାଙ୍କୁ କଥା କୁହାଯିବ, ସେମାନେ ବିଜାତୀୟ ଲୋକ, ହଁ କହିବେ, ହେଜ କରିବେ। ହଁ, ସିଏ ଯେତେବେଳେ ଲେଖିଦେଲେ ଘର ତିଆରି କରିକି ପଦ୍ମା ରମ୍ଭା ଭବନ ନା କଣ, ପଦ୍ମ ରମ୍ଭା ଭବନ, ଅର୍ଥାତ୍ ତାଙ୍କ ବାପାଙ୍କ ନାଁ ହଉଛି ପଦ୍ମଲୋଚନ, ତାଙ୍କ ମାଙ୍କ ନାଁ ହଉଛି ରମ୍ଭାମଣି ନା କଣ ହେଇଥିବ। ସେତିକି ବେଳେ ମୁଁ ଚିନ୍ତା କଲି, ପ୍ରଭୁ, ଗାଁର ମୁଖିଆ ହିନ୍ଦୁ ଲୋକ, ତାଙ୍କୁ ପ୍ରଭୁଙ୍କର ବାକ୍ୟ ଦେବାକୁ ଯାଇଛି, ସିଏ ଯଦି ତାଙ୍କର ବାପାଙ୍କ ନାଁ ଉଠେଇଲେ, ମୁଁ ମୋର ବାପାଙ୍କର ବାପାଙ୍କ ନାଁ ଉଠେଇବି, ଆମ ଘର ସେଠି, ମୁଁ ସେଠି ଇମାନୁଏଲ ବୋଲି ଲେଖିବି। ପ୍ରଭୁ କହିଲେ, ପଳେଆ, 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 ତୋର ସେ ମୂର୍ଖାମି କହ ନା, ବାହାରିଆ, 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 ସେ ଗାଁରୁ ବାହାରିଆ। ଆସିକି ଏଠି ଇମାନୁଏଲ ଲେଖିଛି। ତାର କାରଣ ହଉଛି ସେଇଆ ଆଜ୍ଞା, ଟକରା ଟକରି କରୁ ଆମେ, ଟକ୍କର ମାରୁ ଆମେ ପ୍ରଭୁଙ୍କ ନାମରେ, କାରଣ ସିଏ ବି ବିଚାର କରିବାକୁ ଆସିଥିଲେ। ମୁଁ ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ଦେବାକୁ ଯାଉଛି, ମଧୁସୂଦନ ବେହେରା ଏବଂ ତାଙ୍କ ସ୍ତ୍ରୀ, ଏବେ ବି ତାଙ୍କ ସ୍ତ୍ରୀ ନାହାନ୍ତି ବୋଧେ। କାହିଁକି ପୁଅ ପାଖରେ ଯୁବା ପିଲାଟି ମରିଯାଇଥାନ୍ତା, ଏବେ ଯାଇ ଦି ତାଲା ଘର, ବଡ ଘର ଦେଖିବ ଯାଅ, ଆମ ଗାଁରେ ସେମିତି ଘର ନାହିଁ। ପଦ୍ମରମ୍ଭ ଭବନ, ଆଉ ତାଙ୍କର ପୋଷ୍ଟରରେ ଲେଖେ ସମସ୍ତଙ୍କର ବାପ ପୁଅ ସମସ୍ତଙ୍କର ନାଁ, ହଁ କି ନାହିଁ? ଦେଖିଛ ନା ନାହିଁ? ଆରେ ଦେଖିନ, ଆଜି ଗଲା ବେଳକୁ ଦେଖିଦବ, ଆଜି ଗଲା ବେଳକୁ ଦେଖିଦବ। ଏବେ ସେ ଘରେ କେହି ନାହିଁ, କିନ୍ତୁ ତାଙ୍କର ଝିଅ ଆସୁଛି, ଟିକେ ସଫାସଫି କରିଦେଇକି ଯାଉଛି ବୋଧେ, ମଝିରେ ମଝିରେ ଆସୁଛି ଯାଉଛି, ରବିବାର ରବିବାରକୁ ଥରେ ଥରେ ଆସେ, କେତେବେଳେ ଯାଏ। ବିବାହ ହେଇପାରିନି, ହେଇପାରିବ ନାହିଁ।
ଆମେ ଯେତେବେଳେ ମୁଁ ତାଙ୍କୁ ଗଲି, ଆରେ ଆରେ, କଣ ଦି ଭାଇ ତମେ ଗଣ୍ଡଗୋଳ ଲାଗିଲ କି? ସମାଧାନ କରିଦେବା, ସମାଧାନ କରିଦେବା। ମୁଁ କହିଲି, ଚାଲ ଟିକେ ବସିବା। ତାପରେ ଯୀଶୁଙ୍କ ମୁଁ କହିଲି, ତମେ ହଉଛ ଗ୍ରାମର ମୁରବୀ, ଗାଁର ପିଲାମାନେ ମଦ୍ୟପାନ କରୁଛନ୍ତି, ବ୍ୟଭିଚାର କରୁଛନ୍ତି, ତମେ ଗାଁର ମୁଖିଆ ହେଇ ଆମେ ଟିକେ କଥାବାର୍ତ୍ତା ତମ ପାଇଁ। ଆଉ ଶୁଣିଲା, ମୋର ବହି ନେଲା ପରମେଶ୍ୱରଙ୍କ ଯୋଜନା। ବହୁତ ଚାଲାକ ଲୋକ ନା, ଓକିଲ ଥିଲେ, ଆଡଭୋକେଟ, ଲ ପାସ୍ କରିଛନ୍ତି। ଲ ପାସ୍ କରି କଣ କରୁଥିଲେ? କଡ଼ା ଦୋକାନ କରୁଥିଲେ। ହଁ, ସେଥିପାଇଁ ମୁଁ କୁହେ ଖଡ଼ାଖିଆ ଓକିଲ। ତୁ ତୋ ଲୋକଙ୍କୁ ଆଗେ କହ, ତୋ ଲୋକଙ୍କୁ, ଆମ ଲୋକଙ୍କ କଥା ଛାଡ଼, ତୋ ଲୋକଙ୍କୁ କହ। ମୁଁ କହିଲି, ମୋ ଲୋକ କିଏ? ନା କହିଦେଲେ କହିଦେବି, ଯାହା ସିଏ କହିଥିଲେ, ଅନେକ ଥର କହିଛି। ସମୀର ପାଣିଗ୍ରାହୀ ପାଖକୁ ଯା। ହଉ, ସେ ମୋ ସାଙ୍ଗ। ଆଉ ରାମଚନ୍ଦ୍ର ସାନ ପୁଅ ନା କଣ କି ବେହେରା? ବିଜୟ କେତନ ବେହେରା ପାଖକୁ ଯା। ଆଉ ମଣ୍ଡଳୀର ପ୍ରେସିଡେଣ୍ଟ ଏବେ ପାଳକ ଅଛନ୍ତି, ସେ କଣ ବାହାରେ ପାଳକ କି ଦାସ, ମିଟୁ ଦାସ,
ଦୀପକ ଦାସ।
ଦୀପକ ରଞ୍ଜନ ଦାସ ପାଖକୁ ଯା। ଏମାନଙ୍କୁ ଆଗେ ପରିବର୍ତ୍ତନ କର। ଆଉ ମୁଁ ଗଲି, ବୋଲେ ସତ କଥା, ଆଉ ଗିର୍ଜା କରିକି ଆଇଲି। ଇଏ ହଉଛି କଥା, ବିଚାର କର ନାହିଁ, ବିଚାରିତ ହବ ନାହିଁ। ଯଦି ସଠିକ ମାପରେ ବିଚାର କରିବ, ସଠିକ ବିଚାରିତ ହବ। ଆମକୁ ପ୍ରଭୁ ସଠିକ ବିଚାର କରିଦେଲେ। ଇମାନୁଏଲ ସେଠି ଜମା ପଳେୟା ପଳେୟା ପଳେୟା, ତୁରନ୍ତ ପଳେୟା। ମୋ ନା ଆଉ ଦିନ ଗୋଟିଏ ଛୋଟିଆ ଇମାନୁଏଲଟା ଲେଖିଛି ନା ବହୁତ ଦିନ ଆଗରୁ, ତାକୁ ବି କହିଦେଲି, ମାଙ୍କୁ କହିଦେଲି, ଯଦି ତମେ ଚାହିଁବ ତାକୁ ଉଠେଇ ଦେଇପାର। କହିଥିଲି, ପଚାର, 2 ବର୍ଷ ତଳେ କହିଥିଲି। ମୁଁ କହିଲି, ମୋ କଥା ତ କିଛି ଶୁଣୁନ, ମୋ କଥା କିଛି ରଖୁନ, ମୁଁ ତ ଲେଖିଦେଇଥିଲି, ଭୁଲି ଯାଇଛି, ତାକୁ ଯଦି ଚାହିଁବ ଉଠେଇ ଦିଅ, କିଛି ଅସୁବିଧା ନାହିଁ, ମୋତେ କିଛି ଅସୁବିଧା ନାହିଁ। କିନ୍ତୁ ଯୋଉଠି ମୁଁ ଇମାନୁଏଲ ଲେଖିଛି, ନିଜର କବ୍ଜାରେ ରଖିଛି, ସେଇଠି କେବଳ ପ୍ରଭୁଙ୍କର ଗୌରବ ହବ। ଆଉ ଗୋଟେ କଥା ସାକ୍ଷ୍ୟ ଶୁଣି ଦିଅନ୍ତୁ, ତାପରେ ଯିବା ଆମେ ସାରିବା। ଦି ଭାଇଙ୍କର କିଣା ହେଇଥିଲା ଘର, ସେଠି ବି ଇମାନୁଏଲ ଲେଖିଥିଲି। ତାପରେ ଏଠି ଆମର ଗାଁରେ ଘରେ ଲେଖିଥିଲି। ଆଉ ସେଠି କହିଥିଲି, ଯଦି ଦିଟା କଥା ନା, ସେଠି ଗୋଟେ କଥା, ପୂଜାପୂଜି କରିବେନି ଯିଏ ତାଙ୍କୁ ଭଡ଼ା ଦେବୁ ନା, ସେମିତି କ'ଣ କେହି ନେବେ? ମୁଁ କହିଲି ହଁ, ନ ନେଲେ ବି ନା ନା, ସେମିତି କ'ଣ ନେବେନି କହିକି ଭଡ଼ା ପର୍ପଜରେ ଦେଇଦେଲା। ଏବେ ମୁଁ ଅଲଗା କରିଦେଇଛି ଆଜ୍ଞା, ମୋ ଘର ଫାଙ୍କା ଅଛି। କାରଣ କ'ଣ ଦିଆଯିବନି, ଦିଟା କଥା ତାଙ୍କୁ କହିଦେଇଛି। ଯାହାକୁ ଦାୟିତ୍ୱ ଦେଇଛି ବାବୁରେ, ସିଏ ବି ହିନ୍ଦୁ ଲୋକ। କ୍ରାଇଟେରିଆ ହଉଛି ଏଇଆ, ଏ ଘରେ ପୂଜାପୂଜି ହବନି, ମୋର ଭଡ଼ା ଦରକାର ନାହିଁ, ମୋ ଘର ସେମିତି ପଡ଼ିଥାଉ। ଆଉ ଦ୍ୱିତୀୟ କଥା, ମଦ ପିଇବିନି ଏ ଘରେ, ବ୍ୟଭିଚାର କରିବିନି ଏ ଘରେ, କାରଣ ନା ହଉ ସେଇ ଅନୁସାରେ ମୋର 3 ମାସ ହେଲା 4 ମାସ ହେଲା ଫାଙ୍କା ପଡ଼ିଛି, ପଡ଼ିଥାଉ। କିଏ ଦେଇଛି ସେ ଘର ଆଜ୍ଞା? ପ୍ରଭୁ ଦେଇଥିଲେ ବୋଲି ମୁଁ ଇମାନୁଏଲ ଲେଖିଛି ନା। ଏଟା କିଏ ଦେଇଛି? ପ୍ରଭୁ ଦେଇଛନ୍ତି ବୋଲି ମୁଁ ଇମାନୁଏଲ ଲେଖିଛି ନା। ଭୁବନେଶ୍ୱରରେ ଲେଖିଛି ଇମାନୁଏଲ, କିଏ ଦେଇଛି? ପ୍ରଭୁ ଦେଇଛନ୍ତି। ଆଉ ମୁଁ ତାକୁ ସାମାନ୍ୟ ଟିକେ ପଇସା ପାଇଁ ସେ ଲୋକମାନଙ୍କୁ ଆଣିକି ଦେବି, ହାଲେଲୁୟା ପ୍ରଶଂସା କରାଯିବ। ତାପରେ ସେମାନେ, ମୁଁ ଏଥର ଗଲା ବେଳକୁ ସେ ସବୁ ଚିତ୍ର ବିଚିତ୍ର କରୁଛନ୍ତି। କ'ଣ କାଳୀ ପୂଜା ଝୋଟି ନା କ'ଣ ପକାନ୍ତି ସବୁ, ଏମିତି ଏମିତି ସବୁ କରୁଛନ୍ତି, ମୁରୁଜ ପକାଉଛନ୍ତି।
ମୁରୁଜ।
ଦିଟା ଝିଅ, ମୁଁ କହିଲି ଆଉ ଉଠି ପଡ଼ିଲି, ମୁଁ କରିଥା କରିଥା ଥାକ, ମୁଁ ଏବେ ଏପଟେ ଯାଇ ଭିତରେ ବସିବି। ଆଉ ମୋର ପୁରାଟା ହେଇଥିଲେ କରିଥାନ୍ତେ, ଏଠି କିଏ ମୁରୁଜ ପକେଇବ ନା? ହଁ, ଆସିବେନି ଆଜ୍ଞା। ଇଏ ହଉଛି କଥା, ଯୋଉ ପ୍ରକାର ବିଚାର କରିବ ସେ ପ୍ରକାର ତୁମେ ବିଚାରିତ ହବ। ତାପରେ ପଢ କଣ ଲେଖାଯାଉଛି, ତାପରେ ପଢ କଣ ଲେଖାଯାଉଛି।
ଦୋଷୀ କର ନାହିଁ, ତାହେଲେ ତୁମ୍ଭେମାନେ ଦୋଷୀକୃତ ହେବ ନାହିଁ।
ହଁ। ହଁ।
କ୍ଷମା କର, ତାହେଲେ ତୁମ୍ଭମାନଙ୍କୁ କ୍ଷମା କରାଯିବ।
ବାସ୍, ତାପରେ ଦାନ କର, ତାହେଲେ ତୁମମାନଙ୍କୁ ଦାନ ଦିଆଯିବ। ଆଉ କେମିତି ଦାନ ଦିଆଯିବ? ଅର୍ଥ ପଛରେ ଗୁଡ଼ାଅ ନା, ମାତ୍ର ତୁମେ ଯେତିକି ଅର୍ଥ ଅଛି ସେତିକିରେ ଦାନ କର। ଆଜ୍ଞା ମା ବସିଛନ୍ତି, ଦି ପୁଅ ଆମେ, ଅର୍ଥ କାହାର ଅଧିକା କହୁନ? ଆରେ କହୁନ ମା, କହ, ଅର୍ଥ କାହାର ଅଧିକା? ବଡ଼ ପୁଅର ବେଶୀ ଅର୍ଥ ନା ସାନ ପୁଅର ବେଶୀ ଅର୍ଥ? କହିବନି କାହିଁକି? କାହିଁ କହିବନି? ଆରେ ଆରେ ଆରେ, ବେଶୀ? ସାନ ପୁଅ ପାଖରେ ବେଶୀ ଅର୍ଥ, କାରଣ ସବୁ ଅଛି। ବଡ଼ ପୁଅର କେବଳ ଗୋଟିଏ ଚାକିରି। କହୁନି ସିନା, ଦି ପୁଅଙ୍କୁ ଭଲ ପାଏ ନା, ଆଉ ସାନ ପୁଅକୁ ଟିକେ ଅଧିକା ସାନ। ତାପରେ କଣ ହେଲା? ପ୍ରଭୁ କହୁଛନ୍ତି, ଦାନ କର, ତେବେ ତୁମକୁ କଣ ଲେଖାଯାଇଛି? ମାଣକୁ ମାପି ଚାପି ଉଛୁଳାଇ ଦିଆଯିବ। ଦାନ କିଏ ବେଶୀ କରେ, ଏଇଟା ତ କହିପାରିବ? ହଁ? ତା ଝିଅ କହୁଛି ବଡ, ଜେଜେମା କହୁଛି, ଝିଅ କହୁଛି ବଡ। ସେଥିପାଇଁ ଏତେ ସବୁ ଇମାନୁଏଲ ଚାରିଆଡ଼େ ଛାଇ ଦେଇଛି। ଆଉ ଯଦି ସେ ପ୍ରକାର ଥାନ୍ତା ନା, ଯେତେ ଜାଗାରେ କରିଥାନ୍ତି, ଇମାନୁଏଲ ଛାଇ ଦେଇଥାନ୍ତେ, ଏତେବେଳକୁ କେତେ କଣ ହେଇଯାଇଥାନ୍ତା। ଦାନ କର, କଣ ଲେଖାଯାଉଛି ପଢିଦିଅ। ପୁରା କରି ତାହାକୁ ଚାପି ହଲାଇ ଉଛୁଳାଇ ତୁମମାନଙ୍କ ଅଣ୍ଟିରେ ଦେବେ ପ୍ରଭୁ। ଦାନ କର, ଆମେ ଦାନ କରି କରି ଆସୁଛୁ ସେତେବେଳେ ସେ ଅଳ୍ପ ଥିବା ସମୟରେ। ଆଉ ସବୁବେଳେ ମା କହେ, ତୁ କଣ ସବୁବେଳେ କହୁଛୁ ଗରିବଟା, ତୋ ପାଖରେ ପଇସା ନାହିଁ? ମୁଁ ପ୍ରକୃତରେ ପଇସା ନାହିଁ ବୋଲି କହୁଛି। ଆଉ ପ୍ରକୃତରେ ସେତେବେଳେ ନଥାଏ ପଇସା ନାହିଁ ବୋଲି। ଆଉ ସେ ସବୁବେଳେ କହେ, ତୁ କାହିଁକି ସବୁବେଳେ ନିଜକୁ ଗରିବ କହୁଛୁ? ସତ କଥା କହୁଛି, ମୋ ପାଖରେ ପଇସା ନାହିଁ, କିନ୍ତୁ ଆମେ ଖାତିରେ ଚାଲୁଛୁ ପ୍ରଭୁଙ୍କର ଶକ୍ତିରେ। ଆମେ ପଇସା ନଥାଉ କଣ ହେଲା, ଆମେ ଚାଲୁଥାଉ ସେତେବେଳେ। ଏବେ ପଇସା ଅଛି, ଆମକୁ ଜାଣିପାରୁଛୁ, ଆମେ ବି ସେମିତି ଚାଲୁଛୁ। ଦାନ କର, ଉଛୁଳେଇ ଦିଆଯିବ। ତାପରେ କଣ ଲେଖାଯାଉଛି? ତାପରେ ଯେଉଁ ମାପରେ ମାପ କର, ସେହି ମାପରେ ତୁମମାନଙ୍କୁ ପୁଣି ମପାଇ ଦିଆଯିବ। ବାବୁରେ, ଯୋଉ ମାପରେ ମାପ କରୁଛ, ଯୀଶୁଙ୍କ ପଛରେ ଚାଲୁଛ ତ, ସିଦ୍ଧି ଲାଭ କରିବାର ଉପାୟ ହଉଛି ଏଇଆ। ତୁମେ ଯାହା କରିବ, ସେଇ ଅନୁସାରେ ତୁମକୁ ମପାଇ ଦିଅ। ତାପରେ ଲେଖାଯାଉଛି 40 ପଦ, ଶିଷ୍ୟ ଗୁରୁ ଠାରୁ ଶ୍ରେଷ୍ଠ ନୁହେଁ, କିନ୍ତୁ ପ୍ରତ୍ୟେକ ଶିଷ୍ୟ ସିଦ୍ଧ ହୋଇ ଆପଣା ଗୁରୁଙ୍କ ତୁଲ୍ୟ ହେବ। ଅତି ଚୁଟକିରେ ଆମେ ଦେଖିଦେବା ସିଦ୍ଧତା ଲାଭ କରିବାର ଉପାୟ କି ପ୍ରକାର। ଆମେ ଦେଖିବା ସେ ଲୂକ ପୁସ୍ତକ 9 ପର୍ବ 3 ପଦ। ଲୂକ ପୁସ୍ତକ 9 ପର୍ବ 3 ପଦ। ପ୍ରଭୁ କହିଲେ, କଣ କହିଲେ? କଣ କହିଲେ?
ଏବଂ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ଯାତ୍ରା ନିମନ୍ତେ ବାଡ଼ି କି ଝୋଲି କି ରୋଟି କି ଟଙ୍କା କିଛି ହିଁ ନିଅ ନାହିଁ, କିମ୍ବା ଦୁଇଟି ଅଙ୍ଗରଖା ସାଙ୍ଗରେ ରଖ ନାହିଁ।
ବାସ୍, ଯୋଉମାନେ ତାଙ୍କ ପଛରେ ଆସିଲେ, କିଛି ନିଅ ନାହିଁ, ସେମିତି ଯାଅ, ମୋର ସୁସମାଚାର ନାହିଁ। ସିଦ୍ଧ ଲାଭ କରିବାର ଉପାୟ ହଉଛି, ଯେତେବେଳେ ତୁମ ପାଖରେ କିଛି ନାହିଁ। ଏବେ ଆମ ପାଖରେ ସବୁ ଅଛି, ଘର ଅଛି, ଗାଡ଼ି ଅଛି, ଚାକିରି ବି ଆଉ ଅଛି। ସେତେବେଳେ ଖାଲି ଚାକିରି ଥିଲା, ଆଉ କିଛି ନଥିଲା ଆଜ୍ଞା, କିଛି ନଥିଲା, ଗାଡ଼ି ନଥିଲା, ଘର ନଥିଲା, କିଛି ନଥିଲା। ପ୍ରଭୁ କହୁଛନ୍ତି, ଯାଅ, ତୁମେ ଯାଅ, ଆଉ କଣ କର? କଣ କର? 10 ପର୍ବ 4 ପଦ, 10 ପର୍ବ 4 ପଦ।
ଥଳି, ଝୋଲି ଓ ଜୋତା ନିଅ ନାହିଁ, ପୁଣି ବାଟରେ କାହାକୁ ନମସ୍କାର କର
ବାସ୍, ଯାଅ, ମତେ ସମ୍ମାନ କରୁଛ, ମୁଁ ତମକୁ ରଖେ, ବାଟରେ କାହାକୁ ନମସ୍କାର କରନି ଯଦି ମୋ ସମାଚାର ନେଇକି ଯାଉଛ। ଥଳି, ଝୋଲି କିଛି ମନ ଭିତରେ କିଛି ନ ରଖି ସୁସମାଚାର ପ୍ରଚାର କରିବାକୁ ଯାଅ। ସିଦ୍ଧି ଲାଭ କରିବାର ପ୍ରଥମ ପାହାଚ ହଉଛି ଏଇଆ। ଆମେ ଯାହା ଯୋଉଠି ପ୍ରଭୁ ଆମକୁ ଯାହା କରିଛନ୍ତି, ଯୀଶୁ ନାମ ଧରିବା ପାଇଁ ବଡ଼ ଲୋକମାନଙ୍କୁ ଆମେ ଭୟ ନ କରୁ, କିଏ କଣ କହିବ। ସେଥିପାଇଁ ଆମର ଭାଇ ଭଉଣୀ ସବୁ କହିଲେ, ଖାଲି ଯୀଶୁ ଯୀଶୁ ହଉଛି, କଣ ପାଇଁ ହଉଛି? ୟାର ଠନ୍ ଠନ୍ ଠିକରି ନାହିଁ, ଏଥିପାଇଁ ଯୀଶୁ ଯୀଶୁ ହଉଛି, ଆଣ୍ଠେଇ ପଡୁଛି। ତା ସ୍ତ୍ରୀ ଦେହ ଖରାପ ହେଲା, ଆଣ୍ଠେଇ ପଡୁଛି, ଏଟା ସେଟା ହେଲା, ଆଣ୍ଠେଇ ପଡୁଛି, କାରଣ ଠନ୍ ଠନ୍ ଠିକରି ନାହିଁ। ପଚାରିବ ଯାଇକି, ବାବା ଏଗୁଡ଼ା ସବୁ କହୁଥିଲୁ କି? ପଚାରିବ, ହଁ କହିବ, ନା କହିବେନି। ଯାଅ, ପିସିମାନଙ୍କୁ ପଚାରିବ, ଏମିତି କହୁଥିଲୁ କି ବଡ଼ ବାପାକୁ, ନା ମିଛ କହୁଛନ୍ତି ସେ? ଯୀଶୁ ଯୀଶୁ, ଯାହା ନାହିଁ, ଯେମିତି କିଛି ନିଅନି, ବାଟରେ କାହାକୁ ନମସ୍କାର କରନି, ମତେ ସମ୍ମାନ ଦେବା ପାଇଁ ତୁମେ ସୁସମାଚାର ପ୍ରଚାର କରିବାକୁ ଯାଅ। ସିଦ୍ଧି ଲାଭ କରିବାର ପ୍ରଥମ ଉପାୟ। ଆଉ ଲୋକମାନେ ତୁମକୁ ପଚାରିବେ, କଣ ପଚାରିବେ? 22 ପର୍ବ 35 ପଦ। ହଁ, କଣ ପଚାରିବେ? ଲୂକ 22 ପର୍ବ 35 ପଦ। ଲୋକମାନେ ପଚାରିବେ, କଣ ପଚାରିବେ?
ଆଉ ସେ ସେମାନଙ୍କୁ କହିଲେ, ଯେତେବେଳେ ମୁଁ ତୁମ୍ଭମାନଙ୍କୁ ଗାଞ୍ଜିଆ, ଝୋଲି ଓ ଜୋତା ବିନା ପଠାଇଥିଲି, ସେତେବେଳେ ତୁମ୍ଭମାନଙ୍କର କି କିଛି ଅଭାବ ହୋଇଥିଲା? ସେମାନେ କହିଲେ, କିଛି ନାହିଁ।
ହଁ, ଆମେନ୍।
ଲୋକମାନେ ପଚାରିବେ ଆଉ ପ୍ରଭୁ ବି ପଚାରିବେ, ବାବୁରେ, ଯେତେବେଳେ ତୋର କିଛି ନଥିଲା, ସେତେବେଳେ ତୁ ଯେତେବେଳେ ଯାଉଥିଲୁ, ତୋର କିଛି ଅଭାବ ଥିଲା? ନାଇଁ ପ୍ରଭୁ, ଅଭାବ ନାହିଁ। ଆଉ ଏବେ ତମେ କଣ କର? ତାପର ଲେଖାଯାଉଛି, କଣ କର?
ସେଥିରେ ସେ ସେମାନଙ୍କୁ କହିଲେ, ମାତ୍ର ଏବେ ଯାହାର ଗାଞ୍ଜିଆ ଅଛି, ସେ ତାହା ନେଉ, ସେହି ପ୍ରକାରେ ଝୋଲି ମଧ୍ୟ ନେଉ। ଆଉ ଯାହାର ନାହିଁ, ସେ ଆପଣା ଚାଦର ଖଣ୍ଡକ ବିକି ଖଣ୍ଡା କିଣୁ।
ଖଣ୍ଡା କିଣୁ, ହତ୍ୟା କରିବା ପାଇଁ ନୁହେଁ। ଏବେ ଯାହା ଅଛି ନେଇକି ଯାଅ। ଏବେ ଯାହା ଅଛି ସେଥିରେ ସୁରେଶ ଗିରିକୁ 5 ଲକ୍ଷ ଟଙ୍କା ଦେଇକି ଘର କରିଦେଲୁ। ସେତେବେଳେ ଥିଲା ନଥିଲା? ଯାହା ଥିଲା ସେମିତି ଦେଇଥିଲି। ପ୍ରଭୁ ଏଥିପାଇଁ ସିଦ୍ଧି ଲାଭ କରିବାର ଇଏ ହେଉଛି ଉପାୟ, ପାହାଚ ପରେ ପାହାଚ। ଆଉ ଏହାକୁ ପ୍ରମାଣ କରିବାକୁ ହବ ଲୋକମାନଙ୍କ ନିକଟରେ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଶକ୍ତି ପ୍ରାପ୍ତ ହେଲା ଉତ୍ତାରେ ସୁସମାଚାର ପ୍ରଚାର କର। ଏଇ ଗରିବ ସମୟରେ କିଛି ନଥିଲା ବେଳେ ତୁମେମାନେ ଯିବ, ଘୋଷଣା କରିବ, ପ୍ରସାର କରିବ, ପ୍ରଚାର କରିବ। 24:49। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତାର ଶେଷ ଅଂଶକୁ କଣ କହିଲେ ପ୍ରଭୁ ଯୀଶୁ? ଏହି ନଗରରେ ଥାଅ, ଶକ୍ତି ପ୍ରାପ୍ତ ହେଲା ଉତ୍ତାରେ, ଶକ୍ତି ପ୍ରାପ୍ତ ହେବା ପର୍ଯ୍ୟନ୍ତ। ଲେଖା ଅଛି ନା? କଣ ଲେଖା ଅଛି?
କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ
ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ
ତୁମ୍ଭେମାନେ ଏହି ନଗରରେ ରହିଥାଅ।
ଅଭ୍ୟାସ କର। କି ପ୍ରକାର? ଗରିବ ସମୟରେ ଅଭ୍ୟାସ କର, କିଛି ନଥିବା ସମୟରେ ଅଭ୍ୟାସ କର। ଲୋକମାନେ ଯେତେବେଳେ କହୁଛନ୍ତି ଯୀଶୁ ଯୀଶୁ ହଉଛି ଅପମାନ ସହିତ, ସେତେବେଳେ ଅଭ୍ୟାସ କର। ଦାନ ଦେବାର ଅଭ୍ୟାସ କର। ମାପି ଚୁପି ଉଛୁଳେଇ ଦେବେ ପ୍ରଭୁ, ଯୋଉ ପ୍ରକାର ବାକ୍ୟରେ ଦେଖିଲୁ, ସେଟା ଅଭ୍ୟାସ କର। କୋଉ ସମୟରେ? ଯେତେବେଳେ କିଛି ନାହିଁ। ତାପରେ ପ୍ରଭୁ ଗୋଟିଏ ପରେ ଗୋଟିଏ ସବୁ ଯୋଗ କରିଦେବେ। 22 ପର୍ବ 36 ପଦ ପଢ, କଣ ଲେଖାଯାଉଛି? 37 ପଦ। ହଁ।
କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଅପହୃତମାନଙ୍କ ସହିତ କଥା ହେଲେ ଏଠି ଯେଉଁ ବାକ୍ୟ ଲେଖାଅଛି, ତାହା ମୋ ଠାରେ ସିଦ୍ଧ ହେବ, ସିଦ୍ଧ ହେବା ଆବଶ୍ୟକ। ତେଣୁ ମୋ ସମ୍ବନ୍ଧେ କଥା ସିଦ୍ଧ ହେଉଅଛି।
ହଁ, ପ୍ରଭୁ ଯୀଶୁ କହିଲେ, ମାଥିଉ 19:29, ମାର୍କ 10:29-30, ଲୂକ 18:29-30, ମୋ ନିମନ୍ତେ, ମୋ ରାଜ୍ୟ ନିମନ୍ତେ ଯେଉଁମାନେ ମାତା ପିତା, ଭ୍ରାତା, ଭଗିନୀ, ଭୂମି, ପତ୍ନୀ ଯେଉଁମାନେ ପରିତ୍ୟାଗ କରନ୍ତି, ସେମାନେ ଇହକାଳରେ ବହୁଗୁଣ ଆଉ ପରକାଳରେ ଅନନ୍ତ ଜୀବନ ପାଇବେ। ଆଉ ମାଥିଉ ତାର 6:33 ଆଉ ଲୂକ 12:31ରେ ଲେଖାଯାଏ, ଏକଦମ ସିଧାସଳଖ ସେମାନେ ଶତଗୁଣିତ ପାଇବେ। ତେଣୁକରି ଆମକୁ ସିଦ୍ଧି ଲାଭ କରିବା ପାଇଁ, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା ପାଇଁ ଏଇ ପଦକ୍ଷେପ ନେବା ଦରକାର। ପ୍ରଥମେ ପ୍ରଭୁଙ୍କର ସୁସମାଚାର ନେଇ ଯାହା ଅଛି, ଗରିବ ଥାଉ, ଯିବା ଦେଲେ ପ୍ରଭୁ ଆପଣଙ୍କୁ ଏମିତି କରିବେ। ଏ ଅଞ୍ଚଳରେ କେତେଟା ଇମାନୁଏଲ କିଏ ଲେଖିଛି? କେତେଟା ଇମାନୁଏଲ କିଏ ଲେଖିଛି? ଦେଖିଛ? ଦେଖିନ? ସମସ୍ତଙ୍କ ଘରକୁ ଟିକେ ଯିବ, ଭିଜିଟ କରିବ, ବୁଲିବ। କାହିଁକି ଆସିଲୁ? ନା ନା, କିଛି ନାହିଁ, ମୁଁ ଖାଲି ଟିକେ ଦେଖିବାକୁ ଆଇଛି। ସେ ବୁଝିପାରିବେନି। ସର୍ଭେ ନିଅ। ମୁଁ କହୁଛି, ଏ ଅଞ୍ଚଳରେ ଇମାନୁଏଲ କେତେଟା ଲେଖା ହେଇଛି? କେତେଟା ଲେଖା ହେଇଛି? ହଁ, ତମେ ଜାଣିଛ ଏକ, ଦୁଇ, ଜନ୍ମିତ ଘର ଏଠି, ଆଉ ବସ୍ତା ଘରେ ତିନି, ଆଉ ତ ନାହିଁ। ନହେଲେ ସବୁଠି ଇମାନୁଏଲ ଲେଖା ହେଇଥାନ୍ତା। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଯେତେବେଳେ କିଛି ନାହିଁ ଆମେ ଯାଉ ପ୍ରଭୁଙ୍କର ବାକ୍ୟ ଅନୁସାରେ ସିଦ୍ଧି ଲାଭ କରିବା ପାଇଁ। ଆଉ ସେଇ ସମୟରେ ପ୍ରଭୁଙ୍କ ଚରଣରେ ସବୁ ନମ୍ର ଭାବରେ ସମର୍ପିତ କରୁ। ଆଉ ଯେତେବେଳେ ପ୍ରଭୁ ଅଜାଡ଼ି ଦେବେ ଶତଗୁଣିତ, ସେତେବେଳେ ମଧ୍ୟ ଆମେ ସେବା କରୁ। ଏବେ ହିନ୍ଦୁ ଲୋକମାନେ ଦେଖୁଛନ୍ତି, ଉପର ଘର ବାଲା ଆସି ପଚାରିଲେ, ଆଜ୍ଞା ଭଡ଼ା ଦେବେ ନା ଏଇଟା କ'ଣ କରିବେ? ମୁଁ କହିଲି, ହଁ, ଭଡ଼ା ଦେବେ, କିନ୍ତୁ କ୍ରାଇଟେରିଆ ଅଛି। ସେ ବୁଝିଗଲା, କାରଣ ମୋ ଉପର ଘର ମୋ ସାନ ଭାଇ ଦେଇଛି, ସେଟା ମୁଁ ନେଉଛି ପଇସା, କିନ୍ତୁ ସିଏ ତାଙ୍କର କରୁଛନ୍ତି। ସିଏ ଭଡ଼ା ଦେଇଛି ନା, ସିଏ ଯେତେବେଳେ ବାହାରି ଯିବ, ସେ ଯେତେବେଳେ ଯିବ, ଆଉ ସେଠି ମୁଁ ଆଉ ଦେବିନି କାହାକୁ, ପୂଜାପୂଜି ନାହିଁ, ଥାଉ ମୋର ସେମିତି, ମୋର ଥାଉ ସେମିତି। କ'ଣ କରିବେ ପ୍ରଭୁ ଆମେ ଜାଣିନୁ। ଏବେ ଏଇଠାରେ ବି ପ୍ରଚାର ହେଉଛି କି ନାହିଁ? ସେ ହିନ୍ଦୁ ପିଲାମାନେ ଯାହାକୁ କହୁଥିବେ, ବଜାରରେ ବସୁଛନ୍ତି, ହାଟରେ ବସୁଛନ୍ତି, ଦାଣ୍ଡରେ ବସୁଛନ୍ତି, ଯାହା କହୁଥିବେ, ନାଇଁ ନାଇଁ, ଦିଟା କାମ କରିବ, ସେଠି ମଦ ପିଇବନି ଆଉ ପୂଜାପୂଜି କରିପାରିବନି, ତେବେ ଯାଇକି ରହ, ନହେଲେ ନାହିଁ। ମନା କରିଛନ୍ତି ମାଲିକ। ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଲୋକମାନେ ଆସୁ, ଏଇ ପ୍ରକାର ସିଦ୍ଧି ଲାଭ କରୁ। ପ୍ରଭୁ ଆମକୁ କ୍ଷତିରେ ରଖିବେନି, ଅଭାବ କରିବେନି, ମାପି ଚାପି ଉଛୁଳେଇ ଦେଇ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆସୁ, ଏଇ ପ୍ରକାର ଆମେ ସିଦ୍ଧି ଲାଭ କରୁ।